ଯାଜପୁରରେ ବନ୍ୟା ପାଣି ସାଙ୍ଗକୁ ଏବେ ରାଜନୀତିର ପାଣିପାଗ ବି ଗରମ। ବନ୍ୟାରେ ଲୋକେ ଜଳବନ୍ଦୀ ହୋଇଥିବା ବେଳେ ବିରୋଧୀ ବିଜେଡିର ନେତାମାନେ ଗ୍ରାଉଣ୍ଡରେ ଆକ୍ଟିଭ ହୋଇଛନ୍ତି। ପ୍ରଣବ ପ୍ରକାଶ ଦାସ, ଭବପ୍ରସାଦ ଦାସ, ପ୍ରମିଳା ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ ଓ ସୁଜାତା ସାହୁଙ୍କ ଭଳି ନେତାମାନେ ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ବିଶେଷ କରି ଯାଜପୁରରେ ଲୋକଙ୍କ ଦୁଃଖ ସମୟରେ ପ୍ରଣବ ପ୍ରକାଶ ଦାସ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଛିଡ଼ା ହୋଇଛନ୍ତି ଏବଂ ଲୋକେ ବବିଙ୍କୁ ନେଇ ଯେଉଁଭଳି କମେଣ୍ଟ ଦେଉଛନ୍ତି, ତାହା ଦେଖି ବିଜେପି ଶିବିରରେ ଛନକା ପଶିଥିବା କୁହାଯାଉଛି। ଆଉ ବବି ଯେଉଁଭଳି ସତ୍ତାରେ ନଥାଇ ଜିଲ୍ଲାରେ ବୁଲିବା, ଲୋକଙ୍କ ସମସ୍ୟା ବୁଝିବା, ତାହା ବିଜେପିର ହଜାଇ ଦେଇଛି ନିଦ। ଆଉ ବିରୋଧୀଙ୍କ ଏହି ରାଜନୈତିକ ଆକ୍ଟିଭିଜିମର ପ୍ରଭାବ କେବଳ ବିଜେଡି ଭିତରେ ସୀମିତ ରହିନାହିଁ। ଶାସକ ବିଜେପି ମଧ୍ୟ ଯାଜପୁରକୁ ଗୁରୁତ୍ୱ ଦେବା ଆରମ୍ଭ କରିଛି। ଏହାର ଏକ ବଡ଼ ଉଦାହରଣ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯାଜପୁର ଗସ୍ତ। ଆଉ ଏହା ଏଇଥିପାଇଁ କୁହାଯାଉଛି, କାରଣ ପ୍ରଥମେ ଯେତେବେଳେ ବନ୍ୟା ଆସିଥିଲା, ସେତେବେଳେ ଦିଲ୍ଲୀ ପଳାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ସେତେବେଳେ ବିରୋଧୀ ଯେତିକି ପ୍ରଶ୍ନ ଉଠାଇଥିଲେ, ସେଥିରେ ଘାଇଲା ହୋଇଥିଲା ଶାସକ ବିଜେପି। ଆଉ ସେତେବେଳେ ଏମିତି କିଭଳି ଯାଜପୁରରେ ସାଂସଦଙ୍କୁ ସର୍ବସମ୍ମୁଖରେ ପ୍ରଶ୍ନ କରିଥିଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ଆଉ ସେତେବେଳେ ଖୁବ୍ ବିଜେଡିକୁ ପ୍ରଶଂସା କରିଥିଲେ ଜିଲ୍ଲାବାସୀ, ଯେଉଁ କାରଣରୁ କୁହାଗଲା ବିପଦ ସମୟରେ ମୁଖ୍ୟମନ୍ତ୍ରୀ ଛାଡ଼ି ପଳାଇଲେ ଦିଲ୍ଲୀ। ଆଉ ଆଜି ମୁଖ୍ୟମନ୍ତ୍ରୀ ଯାଜପୁରର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଦଶରଥପୁର ଓ ଯାଜପୁର ବ୍ଲକର ବିଭିନ୍ନ ସ୍ଥାନରେ ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଲୋକଙ୍କ ସହ କଥା ହୋଇ ବନ୍ୟା ସ୍ଥିତି ଓ ସରକାରୀ ସହାୟତା ସମ୍ପର୍କରେ ମଧ୍ୟ ତଥ୍ୟ ନେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଆଉ ଏକ ଚିତ୍ର ରାଜନୈତିକ ଚର୍ଚ୍ଚାକୁ ସରଗରମ କରିଛି। ଆଉ ଏହି ସମୟରେ ଯାଜପୁର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଶରଥପୁର ଓ ଯାଜପୁର ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସେ ଲୋକଙ୍କ ସହ କଥା ହୋଇଛନ୍ତି ଏବଂ ସରକାରୀ ସହାୟତା ସମ୍ପର୍କରେ ତଥ୍ୟ ନେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତକୁ ନେଇ ଉଠିଛି ବଡ଼ ରାଜନୈତିକ ପ୍ରଶ୍ନ। ଧର୍ମଶାଳା ଜାରକାରେ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଧରଣର ସ୍ୱାଗତ କରାଯାଇଥିଲା। ମନ୍ତ୍ରୀ, ଦଳୀୟ ନେତା ଓ କର୍ମୀଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ ଭଳି ଚିତ୍ର ଦେଖାଯାଇଥିଲା। ଏହାକୁ ନେଇ ବିଜେଡି ପ୍ରଶ୍ନ କରୁଛି, ବନ୍ୟା ପୀଡ଼ିତଙ୍କ ଦୁଃଖ ବୁଝିବାକୁ ମୁଖ୍ୟମନ୍ତ୍ରୀ ଆସିଥିଲେ ନା ଦଳୀୟ ଶକ୍ତି ପ୍ରଦର୍ଶନ ପାଇଁ? ଅନ୍ୟପଟେ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଅଭିଯୋଗ ଚର୍ଚ୍ଚାକୁ ଆହୁରି ତୀବ୍ର କରିଛି। ତାଙ୍କ ପ୍ରଶ୍ନ, ସ୍ଥାନୀୟ ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ କାହିଁକି ସାମିଲ କରାଗଲା ନାହିଁ? ଦୁଇ ମହିଳା ବିଧାୟିକା ପ୍ରମିଳା ମଲ୍ଲିକ ଓ ସୁଜାତା ସାହୁଙ୍କୁ କାହିଁକି ଦୂରେଇ ରଖାଗଲା? ଏହା ପ୍ରୋଟୋକଲର ପ୍ରଶ୍ନ ନା ରାଜନୈତିକ ରଣନୀତି? ତେବେ ସବୁଠୁ ବଡ଼ ପ୍ରଶ୍ନ, ବନ୍ୟା ସମୟରେ ଏହି ରାଜନୈତିକ ଲଢ଼େଇର ଲାଭ କାହାକୁ, ଲୋକଙ୍କୁ ନା ଦଳକୁ? ଯାଜପୁରବାସୀ ଏବେ ଦେଖୁଛନ୍ତି ବିପଦ ସମୟରେ କିଏ ଗ୍ରାଉଣ୍ଡରେ ରହିଲା ଏବଂ କିଏ କେବଳ ଶକ୍ତି ପ୍ରଦର୍ଶନ କଲା। ଆଗାମୀ ଦିନର ଯାଜପୁର ରାଜନୀତିରେ ଏହି ବନ୍ୟା ରାଜନୀତିର ପ୍ରଭାବ କେତେ ଦୂର ଯିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।